ହରି ଓମ୍ ନମଃ ଶିବାୟ ନମଃ। ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍। ଉର୍ବାରୁକମିବ ବନ୍ଧନାत्। ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍। ଉର୍ବାରୁକମିବ ବନ୍ଧନାत्। ମୃତ୍ୟୋର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ ନମଃ। ହରି ଓମ୍ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍।
ଆରେ ଛୁଆ କାହାର? ଏ ବାବୁମାନେ, ଆରେ ଛୁଆ କାହାର? ଏ ମା ମାଉସୀମାନେ, ଆରେ କାହାର? କାହାର ଏ ଛୁଆ? ଛୁଆଟା ଏତେ ଜୋରରେ ରାହା ଧରି କାନ୍ଦୁଛି, ତୁମମାନଙ୍କୁ କଣ କିଛି ଶୁଭୁନି? ଠିକ ଅଛି, ଯଦି ଏ ଛୁଆକୁ ତମେ ମାନେ କେହି ନବା ପାଇଁ ଚାହୁଁନ, ମୁଁ ଆଜି ମୋ ଘରକୁ ନେଇଯାଉଛି।
ନା, ମୁଁ କହୁଛି ଏ ଛୁଆକୁ ତମେ ଘରକୁ ନେଇପାରିବନି। ଗୋଟେ ଜାତି ଗୋତ୍ର ପରିଚୟହୀନ ଛୁଆକୁ ତମେ ଘରକୁ ନେଇପାରିବନି।
ଏ ପାର, ବୁଝୁନ କାହିଁକି? ଦେଖିଲ କେଡ଼େ କଅଁଳିଆ ଛୁଆଟା। ଯଦି ଆମେ ଆକୁ ଏଠି ଛାଡ଼ି ଚାଲିଯିବା, ସେ ମରିଯିବନି? ଆରେ କେମିତିକା ମା ସେ, ଯଦି ଛୁଆଟାକୁ ମାରିଦବାର ଥିଲା ତେବେ ଜନ୍ମ ଦଉଥିଲା କାହିଁକି? ପାର, ନିଅ ପାର, ଠାକୁରଙ୍କର ବରଦାନ ଭାବି ଆକୁ କୋଳେଇ ନିଅ।
ନା, ମୁଁ ଠାକୁରଙ୍କ ଗୁଅ ପାଇଛି। ତମ ଔରସରୁ ମୁଁ ମା ହେବାକୁ ଚାହେଁ। ଏମିତି ଗୋଟେ ଜାରଜ ଛୁଆର ମା ହେବାକୁ ମୁଁ ଚାହେଁ ନା। ଏ ଛୁଆକୁ ଏଇଠି ଛାଡ଼ିଦେଇ ତମେ ମୋ ସାଙ୍ଗରେ ଆସ। ନିଅ, ନିଅ ଏ ଛୁଆକୁ। ମୋ ସାଙ୍ଗରେ ଚାଲ ପରା। କାନ୍ଦ ନା ଧନ, କାନ୍ଦ ନା ରେ। ଆଜିଠାରୁ ମୁଁ ତ ଯଶୋଦା ମା।
ଅନ୍ଧୁଣି ଆଖିର ତାରା ହସି ଦେଉଥିଲେ ଦିଶି ଯାଉଥିବ ତୁମ ନୟନ ପରା।
ତୋ ତେରି ହସି ମମତାର ଖୁସି, ତୋ ତେରି ହସି ମମତାର ଖୁସି, ତୋ ପାଖେ ଅଛି ରେ ମୋ ପାଖେ ଅଛି ରେ ତୋ ପାଖେ ଅଛି ରେ ମୋ।
ମହାଭାରତର ପାଣ୍ଡବ ନିବାସରେ ବିଜୟର ଶଙ୍ଖ ଧ୍ୱନି। ଏ ବିଶାଳ କୁରୁକ୍ଷେତ୍ର ମଝିରେ ଏକା ଚାଲିଛି ମୁଁ, ଆଉ ଏ ମଝିରେ ମୁଁ କର୍ଣ୍ଣ। ମୋ ରଥ ଚକ ମେଦିନୀ ଆସିବା ପୂର୍ବରୁ ମୁଁ କାହାରିକି ଛାଡ଼ିବିନି, ମାରିଦେବି, ଛିନଭିନ କରିଦେବି, ନିଆଁ ଲଗାଇଦେବି, ନିଆଁ। ଟାଇଗର ମାତିଛି ମାନେ ତାର ରକ୍ତ ଦରକାର। ଏ ସ୍ୱାର୍ଥନ୍ୱେଷୀ ସମାଜର ବେଇମାନ ମଣିଷଙ୍କର ରକ୍ତ ଦରକାର। ଚାଲିଯାଅ ମୋ ସାମ୍ନାରୁ, ଚାଲିଯାଅ। ଘରର ପୋଷା କୁକୁର ଭଳି ସରକାରଙ୍କ ପାଖରେ ଲାଞ୍ଚ ହଲେଇବା ତମର ଦରକାର। ଚାଲିଯାଅ।
ଟାଇଗର, ଘର ପାଇଁ କୁକୁର ବନ୍ଧା ଯାଏ ସତ, ଏ ସିଂହ ଛୁଆ ନୁହଁ। ଆଉ ମୁଁ ହଉଛି ସେଇ ସିଂହ ଛୁଆ। ଆବେ, ଏ ଖାକି ବର୍ଦ୍ଦି ଯାହା ଦେହରେ ଥାଏ ନା, ତୋ ଭଳି ଟାଇଗର ବି କୁତ୍ତା ପାଲଟି ଯିବେ। ମୋ ସାଙ୍ଗରେ ଚାଲ।
ଏ ଡିସିପି।
ୟେସ୍, ମୁଁ ଆଇପିଏସ୍ ଡିସିପି ରାଜ। କା ଧମକକୁ ଖାତିର କରେ ନା। ୟୁନିଫର୍ମ ପିନ୍ଧିବା ପୂର୍ବରୁ ମୋ ଜୀବନକୁ ମୁଁ ବାଜିରେ ଲଗାଇ ଦେଇଛି। ବଞ୍ଚିବା ମରିବା ମୋ ପାଇଁ ସବୁ ସମାନ।
ଏ ଡିସିପି, ସବୁ ପୋଲିସ ମାନଙ୍କର ଗୋଟିଏ କଥା, କେବେ ବୁଝିଛ ମଣିଷର ମନର କଥା? ଏ ମଣିଷ କାହିଁକି କ୍ରିମିନାଲ ହୁଏ? ହଁ, ଟାଇଗର, ଟାଇଗର। ଏ ନିରୀହ ମଣିଷକୁ ଅପରାଧୀ ସଜାଇଦେଲ, ଏ ସରଳ ମନରେ ଗରଳ ଭରିଦେଲ। ଆଉ ଏଥିପାଇଁ ଦାୟୀ କିଏ ଜାଣିଛ? ତମର ଆଇନ କାନୁନ ଅଦାଲତ।
ବନ୍ଦ କର କହୁଛି। ସତରେ ଯଦି ତୋ ଏଇ କୁକର୍ମ ପାଇଁ ଦାୟୀ କିଏ, ତାହେଲେ କହ, ମୁଁ ତାକୁ ବିଚ୍ ରାସ୍ତାରେ ଗୁଳି କରି ମାରିବି। କହ ଟାଇଗର, କହ।
ତାହେଲେ ଶୁଣିବ ଡିସିପି, ସେଦିନ ଥିଲା ପହିଲି ରଜ।
ଏ ନୀଳିମ ଆକାଶର ଅଜସ୍ର ଇନ୍ଦ୍ରଧନୁର ରଙ୍ଗ ଭରିଦେଇ ଏମିତି ଚାଲିଯିବାର ମାନେ?
ଆପଣ?
ମଲ୍ହାର, ସଙ୍ଗୀତ ମୂର୍ଚ୍ଛନା ବଂଶୀର ସ୍ୱର ଯେମିତି ମନରେ ଆନନ୍ଦିତ ଭରିଦିଏ, ବାସ୍ ଠିକ୍ ସେମିତି ତମ ବାହୁବନ୍ଧନରେ ମୋ ମନରେ ଶିହରଣ ସୃଷ୍ଟି କରିଦେଇଛି।
ଆଲୋ ବଉଳ, ଏଇ ଟୋକାଟା କି ଡାଇଲଗ ମାରୁଛି କିଲୋ, ଦେଖୁନୁ। ଆଉ ପୁରାପୁରି ଫିଟ୍ ଅଛି ଲୋ।
ଆଚ୍ଛା ବାବୁ, ଆପଣଙ୍କର ଟିକେ ଦୋଷ ଅଛି କି? ଏମାନେ ଝିଅମାନଙ୍କୁ ଯେମିତି ଦେଖିଲେ।
ଏ ନାଇଁ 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 ଆଲୋ, ସେମିତି କିଛି ନାହିଁ ମ। ଏ ବାବୁକୁ ଦେଖୁନୁ, ଟୋଟାଲି ରୋମାଣ୍ଟିକ ହିରୋ ଭଳିକି ଲାଗୁଛି ଲୋ।
ଆଚ୍ଛା ବାବୁ, କହିଲେ ଆପଣ କୋଉଠିକି ଯିବେ?
ମୁଁ ଏଇ ଶରଧାପୁର ଯିବି।
କୁଆଡେ? ଶରଧାପୁର? ଆଲୋ ଏ ବଉଳ, ଆଉ ଜମାରୁ ଶରଧା ଲଗାନି। ଚାଲ ଚାଲ ଚାଲ, ଗାଁକୁ ଯିବା। ଜାଣିଛୁ ନା ଗାଁରେ ଯାତ୍ରା ପଡିଛି? ଯାତ୍ରା ନାଁଟା ଜାଣିଛୁ?
ନା।
ଜାଣିନୁ?
ଜମା ନୁହେଁ।
ଯାତ୍ରା ନାଁଟା ହଉଛି ଗାଁକୁ ଫେରିଛି ସହରୀ ଟୋକା ଲୋ।
ନାଇଁ, ମାନେ ମୁଁ ଡକ୍ଟର ମଲ୍ହାର, ଏଇ ଶରଧାପୁର ଗୋଷ୍ଠୀ କେନ୍ଦ୍ରରେ ନୂଆ କରି ଜଏନ୍ କରିଛି।
ବଉଳ, ଇଏ ଆମ ଗାଁ ଡାକ୍ତର ବାବୁ। ମଲେ ଦି ଜଣ ଯାକ ମଲେ। ଚାଲ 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 ଚାଲ, ଶୀଘ୍ର ଚାଲ।
ଲା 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 ଲା।
I I O ଅମ୍ମା, ମୁଁ ଶଳ ରଙ୍ଗ ତେଲେଙ୍ଗ ଓ ତେଲେଙ୍ଗାଣୀ ବୋପା ଓଡ଼ିଆ ବୋଲେ କାମ ନାହିଁ କି ଧନ୍ଦା ନାହିଁ, ଟୋକା ମୋ ଭୋଲଳିଆ ବାଜା ବଜାରେ ମଣିଆ। ଏ ହାରାମି ଚୁତିଆ ସାମ୍ବାଦିକ, ତୁ ଛୋଳା ମୋ ବେପାର ମାନ୍ଦା କରିବୁ, ମୋ ବିରୁଦ୍ଧରେ ପେପରରେ ଲେଖିବୁ ନାଇଁ ବେ?
ସ୍ମଗଲର, ଆତଙ୍କବାଦୀ କହି ସରକାରଙ୍କଠୁ ମୋଟା ଅଙ୍କର ଇନାମ ନେବୁ। କହିବେ ମୁଁ ରଙ୍ଗ ତେଲେଙ୍ଗା ତେଲେଙ୍ଗା ତେଲେଙ୍ଗା। ରାଣୀ, ଭଲରେ କହୁଛି, ସେ ଭିଡିଓ କ୍ଲିପଟା ଦେଇଦେ ରେ। ଆରେ ଦେ।
ନାଇଁ ନାଇଁ, ମତେ ଛାଡ଼ି ଦିଅ।
I I O ଅମ୍ମା, ଆକାଶର ମେଘଟା ଫେରି ଯାଇପାରେ, ନଦୀର ସୁଅଟା ଓଲଟା ବହିପାରେ, ଏରେ ରାଙ୍ଗା ତେଲେଙ୍ଗା ଡିସିସନ ଏବେ ଓଲଟା ହୁଏନି ରେ। I I O ଅମ୍ମା, ଦେ ରେ। ଏ ସାମ୍ବାଦିକ, ଖରା ଛାଇର ଖେଳ ଦେଖିଛୁ? ଜହ୍ନ ବାଦଲର ଖେଳ ଦେଖିଛୁ? ଉଡ଼ି ଯାଉଥିବା ସୂର୍ଯ୍ୟର ଲାଲ କିରଣଟା ଦେଖିଛୁ? ଉଡ଼ିଯିବ ରେ ବୋଲେ ତୋ ଜୀବନର ସୂର୍ଯ୍ୟଟା ସମାନେ ବୁଡ଼ିଯିବ। କଳାହାଣ୍ଡିଆ ମେଘ ଭିତରେ ତୋ ଜୀବନ ଜହ୍ନଟା ହଜିଯିବ। ଆରେ ଆ, ଜୁଆର ଉଠିବ ସମୁଦ୍ରରେ, ଜୁଆର, ରକ୍ତର ଜୁଆର। I I O ଅମ୍ମା, ବାଜା ବଜାରେ ମଣିଆ ମଣିଆ ମଣିଆ।
ନାଇଁ!
I I O ଅମ୍ମା,
ମୁଁ ଏବେ କ'ଣ କରିବି? ସେ ଲୋକଟା ମର୍ଡର କରୁଥିବାର ଦେଖିଦେଇଛି ବୋଲି ଏ ପାଗଳା କୁକୁର ଭଳି ମୋ ପଛରେ ପଡୁଛି। ଏ କ'ଣ କରିବି ମୁଁ, କ'ଣ କରିବି? ବଉଳ, ଆଲେ ବଉଳ! ନାଇଁ, ଯେତେ ଶୀଘ୍ର ଜାଗା ଛାଡ଼ି ଚାଲିଯିବାକୁ ହବ ମତେ, ଏ ଚାଲିଯିବାକୁ ହବ ମତେ।
I I O ଅମ୍ମା ବୋଇଲେ ମୋ ରଙ୍ଗା ତେଲେଙ୍ଗା। ଲୋ ଏ ଆସୁନୁ ଟିକେ ଦୋଳି ଖେଳିବା। ବୋଇଲେ ତୁ ମତେ ପେଲିବୁ, ମୁଁ ତତେ ସମାନେ ପେଲିବି ଲୋ।
ଆବେ ଅଭଦ୍ର, ମୋ ପଛରେ କାହିଁକି ପଡୁଛୁ ବେ?
ଶିକାର ବୋଲେ ହରିଣୀ ମେଳରେ ଝାମ୍ପ ମାରି ଶିକାର କରିବା ମୋର କାମ। ଲୋ ଏ ବାଘ ଶିକାରଟା ତ ଦେଖି ସାରିଲୁଣୁ, ଏ ବାଘ ତତେ ଆଜି ଖାଇବ, ତୋ କଞ୍ଚା ମାଛକୁ ଗୋଡ଼େଇ ଗୋଡ଼େଇ ଖାଇବ। ଲୋ ଆ ନାଇଁ।
ନାଇଁ ନାଇଁ, ଛାଡ଼ିଦେ ମତେ।
I O Amma.
ଅବେ, ଏତେ ଆଉ ଗରମ ଖାଅନି ରେ ପୁଅ, ତ ନହେଲେ ହଜମ ହବନି।
ମୋ ରାଙ୍ଗା ତେଲେଙ୍ଗା ବୋଲେ ମୋ ଦେହରେ ହାତ ମାରିଲୁନି ଯେ ରାଙ୍ଗା ଦେହରେ ଗୋଟେ ନିଆଁ ଲଗେଇଦେଲୁ ନିଆଁ। ଓ ଏ ନିଆଁଟା ତତେ ଏମିତି ଜାଳି ପୋଡ଼ି ପାଉଁଶ କରିଦବ, ସାତ ସମୁଦ୍ର ନିଆଁ ଆସିଲେ ବି କି ତତେ ଲିଭେଇ ପାରିବନି ଲୋ।
ପାଟି ଚୁପ୍ କରି ଚୁପଚାପ ଏଠୁ ଚାଲିଯା।
ଆସୁଛି।
ଚାଲିଯାବେ।
I I O Amma.
ଆଲେ ଏ ବୋଳ ଟୋକାଟା କଣ କହିଲା କହିଲୁ?
ଆଲୋ ଏଇ ଟୋକାଟା ବାଉଳି ଖାଉଥିଲେ ଲୋ, ଆଉ କହୁଥିଲା I I ମାମା।
ହଉନି, ଖାଉନି ବୋଧେ, କହିଲା କଣ ହଉନି। କଣ ପାଠ ପଢିବୁ ନା ନାହିଁ?
ନାଇଁ, ହଉନି ଲୋ।
କଣ କହିଲୁ, ପାଠ ହଉନି?
ବା।
ଏଇ କଣ ବାକୁ ଡାକୁଛୁ? ନାଇଁ ନାଇଁ, ବା କଣ ଡାକୁଛୁ? ଚାଲ ସେଠି ବସ। ଆରେ ବସ କହୁଛି, ବସ ସେଠି।
ଆରେ ଆରେ
ଏବେ ଲେଖ, ଅ ଲେଖ। ଅ।
ଆରେ କଣ ହେଲା କାହ୍ନା? ରାଧା,
ଦେଖିଲ, ଦେଖିଲେ ବାପା, ସେ ମତେ କେମିତି ମାରୁଛି।
ବୁଝିଲ ମଉସା, ତାକୁ ମାରିବିନି ଆଉ କଣ କ୍ଷୀର କଦଳୀ ଦେଇ ପୂଜା କରିବି? 2 ଦିନ ହେଇଯିବ, ଅ ଆ ଦୁଇଟା ଅକ୍ଷର ଏପର୍ଯ୍ୟନ୍ତ ହେଇପାରିଲାନି। ଦେଖିବୁ ଏଇନେ, ଏ ଦେଖିବୁ, ଏ ଦେଖ।
ଆରେ ଆରେ ରୁହ ରୁହ। ଆରେ ମୁଁ ତୁମ ଦି ଜଣଙ୍କୁ କେତେ ଥର କହିଲି, ତମେ ଦି ଜଣ କଜିଆ ନହେଲେ ତମ ଦି ଜଣ କଣ ଭାତ ହଜମ ହଉନି? ଆରେ ବୁଝିଲୁ ରାଧା, ମୁଁ ଆକୁ କେତେ ଥର ପିଅନ ଚାକିରିଟିଏ ପାଇଛି। ଆରେ ଏ, ଆରେ ଭଲ ପାଠ ଦି ଅକ୍ଷର ପଢିଲେ କାଲିକି ତୁ କଣ ଭଲ ପୋଷ୍ଟକୁ ଯାଇପାରିବୁନି?
ବାପା, ମୁଁ ପାଠ ପଢିଲେ ଏ ଗାଁ ଲୋକ କଣ କହିବେ କହିଲୁ?
ପୋଷ୍ଟ ଯିବ ମୂର୍ଖ କୋଉଠିକାର।
ମୁଁ ପ୍ରାୟ ଘରର ବଡ ପୁଅ, ମୁଁ ମୋ ଭାଇମାନଙ୍କୁ ପାଠ ପଢେଇବି, ହାକିମ କରେଇବି, ମୋ ବାର ସପନକୁ ପୁରା କରିବି,
ଛେନା ଗୁଡ଼ କରେଇବୁ ମୂର୍ଖ କୋଉଠିକାର।
ଆଉ ମୋ ଦେହରେ ଯେତେ ହାଡ଼ ମାଂସ ଅଛି ତାକୁ ଚିପୁଡ଼ି ମୋ ଭାଇମାନଙ୍କୁ ମଣିଷ କରିବି।
ରାଧା,
ବାପା,
ବାପା ବାପା।
ଭାଇ, ଛାଡ଼େ ଛାଡ଼େ, ଆ ଆ।
ଆରେ କାହିଁ ସେମିତି ହଉଛ? ତମ ଦି ଜଣଙ୍କୁ ଜମା କରିହେଲାନି। ଆରେ ତୁ ତା କାନ କାହିଁକି ଧରୁଥିଲୁ କହିଲୁ?
ସିଏ କାହିଁ ମତେ ଚିଡେଇଲା? କହିଲା ତା ଜନ୍ମଦିନକୁ ବଡ ଭାଇ ଚୁମୁକି ଦିଆ ଡ୍ରେସ୍ ଆଣିବେ, ଆଉ ମୋ ଜନ୍ମଦିନ କଣ ଫମ୍ପା?
ଓହୋ, ଆଚ୍ଛା ଆଚ୍ଛା।
ବାପା, ଭାଇ ଦେଖିଲ ସେ ମୋ କେମିତି ଲାଗୁଛି?
ଆରେ ଏ ଆର୍ଯ୍ୟ, ଆରେ ପିଲାଟାକୁ କାହିଁକି ଚିଡଉଛୁ କହିଲୁ? କେତେ ଦିନ ସେ ଆମ ଘରେ ରହିବ?
ନାଇଁ, ଆଉ ରହିବା ଦରକାର ନାହିଁ।
ଆଉ
ଖୁବ୍ ଶୀଘ୍ର ଗୋଟେ ଛୋଟା କେମ୍ପା କଣା କୁଜା ଦେଖି ପେଲି ଦବା। ଝିଅ ଅଖା ଦଉଥବ, ଗୁଣ ଗାଉଥବ।
କଣ କହିଲୁ, କଣ କହିଲୁ? ବାପା ଟିକେ ସାଇଡ୍ ହେଇଗଲା, ତା କଥା ମୁଁ ବୁଝିଦିଏ। କଣ କହିଲୁ, କଣ କହିଲୁ? ଆଡ଼େ ମୋ ପାଇଁ ଛୋଟା କୁଜା କେମ୍ପା ମୋ ପାଇଁ, ଆଉ ତୋ ପାଇଁ ବାପାକୁ ଆଉ ଭାଇକି କହିକି ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀ ଯୋଗାଡ଼ କରିଦେବି। ହଁ।
ଏ ନା ବା, ମୁଁ ପୁଣି ବୁଢୀ କନ୍ୟା ବାହା ହେବି?
ହଁ, ତୁ ବୁଢୀ କନ୍ୟା ବାହାବୁ, ତୁ ବୁଢୀ କନ୍ୟାକୁ ବାହାବୁ।
ଛୋଟ କେମ୍ପା ବାହା ହବୁ? ଛୋଟ କେମ୍ପା ବାହା ହବୁ।
ତୋ ସାଙ୍ଗରେ ମୁଁ ଜମାରୁ କଥା ହେବିନି। କଟି କଟି କଟି।
କାହ୍ନା, କାହ୍ନା।
ବନ୍ଧନ ବନ୍ଧନ ଆମ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବାନ୍ଧା ଆମ ଏ ଜୀବନ।
ବନ୍ଧନ ବନ୍ଧନ ଏ ସ୍ନେହର ବନ୍ଧନ, ତୁମେ ମୋ ଆଖିର ଜ୍ୟୋତି, ମୋ ଜୀବନ ଧନ।
ତୁ ପରା ମୋର ସୁନା ଭଉଣୀ, ତୁ ପରା ମୋର ସୁନା ଭଉଣୀ, ମୋ ଦେହର ଛାଇ, ପାଦରେ ତୋର ରୂପ ପାଉ ଦେବିଲେ ତତେ ପିନ୍ଧେଇ।
ସୁଖ ଦୁଃଖରେ ହସ ଦୁଃଖରେ ସ୍ନେହ ମୋ ପାଇଁ, ତୋ ଖୁସିରେ ବି ମୋ ଖୁସି, କଥା ଦେଇ ସେ ଦୋଷୀ, ତୋ ଖୁସିରେ ବି ମୋ ଖୁସି, କଥା ଦେଇ ବୋଲି ଦୋଷୀ, ତମ ସାଥେ ରହିଥିବି ଜୀବନ ସାରା।
I say stop it! ମୁଁ ଆଦୌ ଭଲ ଲାଗେନି।
ଆରେ ସୂର୍ଯ୍ୟ, ଆରେ ତୋ ଦେହ ପା ଭଲ ଅଛି ତ?
ଯେବେ
ଭାଇ,
ସୂର୍ଯ୍ୟ ନୁହଁ ବେ, ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ।
କଣ ହେଇଛି ସୂର୍ଯ୍ୟ? ଆରେ ତା ମାନେ ତୋର ଚାକିରି ହେଇଯାଇଛି? ଆରେ ଏ ଦେଖ ସମସ୍ତେ ଶୁଣ, ଆରେ ଆମ ଘରେ ଆଜି ଖୁସିର ପୂର୍ଣ୍ଣିମା ଚାନ୍ଦ ହୋଇଛି।
ଆବେ ହେଲେ ମୋର ସବୁ ହସ ଖୁସି ଆଜି ସର୍ବନାଶ ହେବାକୁ ଯାଉଛି ବେ। ଶଳା ଗୋଟେ ମୂର୍ଖ ମାମୁଲି ଛୋଟ ଲୋକ ପାଇଁ ଆଜି ମୋର ସବୁ କିଛି ସର୍ବନାଶ ହେବାକୁ ଯାଉଛି, ସର୍ବନାଶ।
କଣ ହେଇଛି ଭାଇ?
ସୂର୍ଯ୍ୟ, କିଏ ସେ ଲୋକ?
କହ ଭାଇ, କିଏ ସେ ଲୋକ?
ସୂର୍ଯ୍ୟ, ଆମେ ପଚାରୁଛୁ, କହ କିଏ ସେ ଲୋକ?
କହ ଭାଇ, କିଏ ସେ ଲୋକ?
ଆବେ ଚୁପ୍! ସେଇ ଲୋକଟା ହଉଛି ଏଇ କାହ୍ନା ପଟ୍ଟନାୟକ।
ଆରେ କଣ କହିଲୁ? ଇଏ ବେଇମାନ ଆରେ ଏଇ ଭାଇ, ଏଇ ଭାଇ ତୋତେ ପାଠ ପଢେଇ ବଡ଼ ମଣିଷ କରିଛି, ତୋର ମନେ ରଖିବା ଦରକାର। ଆରେ ନିଜ ପାଦରେ କଣ୍ଟା ଫୁଟେଇ ତୋ ପାଦକୁ ଜୋତା ଦେଇଛେ। ଆରେ ଏଇ ଭାଇ ବିଲରେ ଲହୁ ଲୁହାଣ ହୋଇ ଖଟି ତୋ ମୁହଁକୁ ଆହାର ଦେଇଛି, ହେଲେ ତୁ ଶେଷରେ ତାକୁ ଛୋଟ ଲୋକ କହିଲୁ।
ମୋର ଭୁଲ ହେଇଗଲା ବଡ଼ ବାବୁ। ମୋ ଭାଇ ପଣିଆରେ କୋଉଠି ଟିକେ ଖଇଚା ରହିଗଲା। ଏ ଇଞ୍ଜିନିୟର ବାବୁ, ମୋର ଯଦି ଅଜାଣତରେ କିଛି ଭୁଲ ହୋଇଥାଏ ତାହେଲେ ମତେ କ୍ଷମା କରିଦେବ। ହେଲେ ମୋ ପାଇଁ ଏ ଘରର ଆଶା ଭରସାକୁ ତମେ ମାଟିରେ ମିଶାଇ ଦିଅ ନା ବାବୁ।
କେଉଁ ଜନ୍ମର ପୁଣ୍ୟ ଫଳ ଯୋଗୁଁ ଆମେ ଏ ଜନ୍ମରେ ସ୍ୱୟଂ ଭଗବାନଙ୍କୁ ପାଇଛୁ।
ଭାଇ, ମୁଁ ପୁରାଣ ପଢ଼ିନି କି ଭାଗବତ ଶୁଣିନି, ଖାଲି ଏତିକି ଜାଣିଛି କଳିଯୁଗ ଶେଷ ହେବା ପୂର୍ବରୁ ସ୍ୱୟଂ ଜଗନ୍ନାଥ କେଉଁ ଏକ ଅନ୍ୟ ରୂପ ନେଇ ଆମ ଘରେ ଉଭା ହେଇଛନ୍ତି।
ଆଚ୍ଛା,
ଭାଇ, ଆମ ଘରେ ଉଭା ହେଇଛନ୍ତି।
ସୂର୍ଯ୍ୟ, କଣ ହେଇଛି ସୂର୍ଯ୍ୟ? ତମେ ଯଦି କଥାଟା ଖୋଲିକି ନ କହିବ ତାହେଲେ ଆମମାନେ ସମସ୍ତେ ଜାଣିବୁ କେମିତି?
ଓହୋ, ତମେ ଜାଣେ ତ ସବୁ ଟେକିବ।
ବାহ
ଆବେ ତମେ ସମସ୍ତେ, ତମେ ଶଳା ସମସ୍ତେ ହେଉଛ ଗୋଟିଏ ଲାଉର ମଞ୍ଜି। ଠିକ ଅଛି, କଥାଟା ଶୁଣ। ଭାଇ ଯୋଉ କମ୍ପାନୀରେ ପିଅନ ଚାକିରି କରିଛନ୍ତି, ସେ କମ୍ପାନୀରେ ମୁଁ ଗୋଟେ ଇଞ୍ଜିନିୟର ଅଛି ବେ। So I kindly request you all, ତାଙ୍କୁ ଟିକେ ବୁଝାଇ ଦିଅ କାଲିଠାରୁ ଯେମିତି ସେଠି ତାଙ୍କର ଛାଇ ବି ନ ପଡ଼େ। Mind it?
ବାହ ବାହ, ଏ ହେଉଛି ପବିତ୍ର ଭାରତ ମାଟି। ଆରେ ଯେଉଁ ମାଟିରେ ଜନ୍ମ ନେଇଥିଲେ ଅନ୍ଧମୁନି ଶ୍ରବଣ କୁମାର, ଦଶରଥ ଆଉ ରାମଚନ୍ଦ୍ର। ଆରେ ଆରେ ଏଇ ଭାଇ, ଇଏ ତ ଏଇ ଭାଇ, ଆରେ ଏଇ ଭାଇ ତ ମୋ ଜନ୍ମ କଲା ପୁଅ ନୁହଁ, ହେଲେ ଏଇ ଭାଇ ତୋତେ ମଣିଷ କରିଛି।
ଆଉ
ଆଉ ଏଇ ରାଧା,
ଆଚ୍ଛା
ଆରେ ଇଏ ମୋ ଜନ୍ମ କଲା ଝିଅ ନୁହେଁ, ହେଲେ ଇଏ ମୋ ମା। ଆରେ ଯିଏ ତୋତେ ପାଳି ପୋଷି ଏତେ ବଡ଼ କରିଛି। ଆଉ ଇଏ ହେଲା ତୋ ସାନ ଭାଇ। ଆରେ ତୋ ଜୀବନ ବାଲିବନ୍ଧରେ ଯିଏ ଧୂଳି ଝାଡ଼ି ଦେଇଛି। ଆଉ ଏଇ ହେଲା ତୋ ସାନ ଭଉଣୀ। ଆରେ ଯିଏ ନୀତି ସଞ୍ଜ ସକାଳେ ଠାକୁରଙ୍କ ପାଖରେ ଦୀପ ଜାଳେ, ତୋ ଶୁଭ ମନାସେ। ଆଉ ମୁଁ ହଉଛି ତୋ ବାପା ରେ, ମୁଁ ତୋ ବାପା।
ବାପା, ମୁଁ ସିନା ମୂର୍ଖ ମଣିଷଟା, ହେଲେ ଆଜି ଜାଣିପାରୁଛି ବାପା, ମଣିଷ ପାଠ ପଢିଲେ ବଡ଼ ହେଇଯାଏ। ଏଇ ମୂର୍ଖ ଆପଣାର ମଣିଷମାନେ ତାକୁ ଛୋଟ ପରି ଲାଗନ୍ତି। ମୁଁ ଭାବିଥିଲି ମୋ ହାକିମ ଭାଇର ମୁଁ ପିଅନ ବାବୁ।
ଭୁଲ ହେଇଗଲା ରେ ପୁଅ, ମୋର ବହୁତ ବଡ଼ ଭୁଲ ହେଇଗଲା। ଆରେ ପୁଅ ଜନ୍ମ କରି ମୁଁ ବହୁତ ବଡ଼ ପାପ କରିଛି, ହେଲେ ମୁଁ ତ କାନ୍ଦୁଛି, ହେଲେ ତୁ କାହିଁ କାନ୍ଦୁଛୁ?
ବାପା, ଦିନେ ଆଖି ପଚାରିଲା ଲୁହକୁ, ଆରେ ଲୁହ, କଷ୍ଟ ତ ମତେ ହଉଛି, ହେଲେ ତୁ କାନ୍ଦୁଛୁ କାହିଁକି? ଉତ୍ତରରେ ଲୁହ କହିଲା, ବାପା, ଆରେ କଷ୍ଟ ସିନା ତୁ ସହିଯାଉ, ହେଲେ ମୁଁ ସହିବି କେମିତି? ତୁ ଅଛୁ ବୋଲି ମୁଁ ପରା ଅଛି।
ସୂର୍ଯ୍ୟ, ତମେ ଯାହା ହେଇଛ ଆଜି ଏ ଘର ପାଇଁ ହେଇଛ, ହେଲେ ତମେ ଏତେ ଶୀଘ୍ର ବଦଳିଯିବ ସେ କଥା ଆମେ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବି ନଥିଲୁ, କେବେ ବି ଭାବି ନଥିଲୁ।
ଭାଇ, ତତେ ନେଇ ଆମେ କେତେ ଆଶା ସ୍ୱପ୍ନ ଦେଖିଥିଲୁ, ଶେଷରେ ଆଶାର ପ୍ରତିଦାନ ତୁ କଣ ଏଇଆ ଦେଲୁ?
ଚାକିରି ହେଇଗଲା ପରେ ସବୁ ସମସ୍ତେ କଣ ସ୍ୱାର୍ଥପର ହେଇଗଲେ। ବାପା, ଭାଇ, ଭଉଣୀ ସମସ୍ତେ ସ୍ୱାର୍ଥପର ହେଇଗଲେ।
Oh no, it's too much. ଶଳା, କୋଉ ଯୁଗରେ, କୋଉ ଅମାନିଆ ଯୁଗରେ, କୋଉ ଭଳିଆ ଅଶୁଭ ମୁହୂର୍ତ୍ତରେ ଘରେ ଜନ୍ମ ନେଇଥିଲ, ଆମ ଘରକୁ ରହଣ ଛାଡ଼ିକି ଯାଉଛ। ଦେଖ, ତମେ କାହାକୁ ପାଇ, ତମକୁ ପାଇ କିଏ କ'ଣ ପାଇଛି ଆଉ କିଏ କ'ଣ ନ ପାଇଛି ସେଟା ମୋର ଯାଏ ଆସେ ନାହିଁ। ତମେ ହେଉଛ ମୋ ପାଇଁ ଗୋଟେ ଅଭିଶାପ। ତମ ଶିଲଟା କଣ କଲ? ତମ ଶିଲଟା କଣ କଲ? ତମ ଭଳିଆ ମୂର୍ଖ ମାନଙ୍କର ଏଇ ଯୁଗରେ ପାଠ ପଢିବାର କୌଣସି ଅଧିକାର ନାହିଁ। ଶିଲଟା କୁଆ ଗଲା?
ସୂର୍ଯ୍ୟ, ମୋ କଥା ଟିକେ ଶୁଣ।
ଶିଲଟା।
ସୂର୍ଯ୍ୟ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ସୂର୍ଯ୍ୟ, ସୂର୍ଯ୍ୟ, ତମେ ସେ ଭୁଲ କର ନାହିଁ। ସୂର୍ଯ୍ୟ, ମୋ କଥା ଟିକେ ଶୁଣ। ସୂର୍ଯ୍ୟ, ସୂର୍ଯ୍ୟ, ମୋ କଥା ଟିକେ ଶୁଣ। ସୂର୍ଯ୍ୟ।
ଆରେ ସୂର୍ଯ୍ୟ, ଶିଲଟଟା ଭାଙ୍ଗିଦେଲୁ ନିଜେ, ତୋ ଭାଇର ହୃଦୟଟାକୁ ଖଣ୍ଡ ଖଣ୍ଡ କରିଦେଲୁ। ହେ ଉପର ବାଲା, ଦେଖ, ଏ ଦୁନିଆର ପାଠା ଭାଇମାନେ ଶୁଣ, ଆମ ଜୀବନରେ ହସ ନାହିଁ, କେବଳ ଅଛି ଆଞ୍ଜୁଳା ଆଞ୍ଜୁଳାଏ ଲୁହ। କାହିଁକି ନା ବାପା, ଏ ହତଭାଗାଟା ଜନମ ନେଇଛି ପରା କାନ୍ଦିବା ପାଇଁ।
ଜୀବନ ବାଟରେ ଦଶକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟରେ ଦଶକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟରେ ଦଶକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ବଦଳି ଯାଇଛି ହସର ଠିକଣା। ନିଦ ଭାଙ୍ଗିଗଲେ ସପନ ବଦଳି ଯାଇଛି ହସର ଠିକଣା। ଧୋକା ଦିଏ ନିଜର ଛାଇ। ଜନମ ନେଇଛି କାନ୍ଦିବା ପାଇଁ।
ହବନି। 4 ଦିନ ହେଲା ଦେହରେ ଜର, ଔଷଧ କଥା ତ ଛାଡ଼, ଭଲରେ ଗଣ୍ଡେ ଖାଉନ, ସେଥିରେ ପୁଣି ବଗିଚାରେ ଯାଇ ଗଛ ମୂଳରେ ମାଟି ଦେଉଛ। ହେ ହଟନାଥ, ଏ କଣ ତମର ବିଚାର? ମନ୍ଦିର ଯାଇ ଅଧିଆ ପଡ଼ି ସନ୍ତାନଟିଏ ମାଗିଥିଲି ପ୍ରଭୁ, ହେଲେ କଣ ଏଇ ଦଶା ଭୋଗିବାର ଥିଲା? ଏ କଣ ତମେ କାନ୍ଦୁଛ?
ମୁଁ କାନ୍ଦୁନି ପାର, ଏ ଅମାନିଆ ଲୁହ ଗୁଡ଼ା ମତେ ଉପହାସ କରି ତା ବାଟରେ ଚାଲି ଯାଉଛନ୍ତି, ଆଉ ଗଲାବେଳେ ବିଦ୍ରୋହ କରି କହୁଛନ୍ତି, ଏ ହର ପ୍ରସାଦ, ତୁଟା ପୁଅ ଜନ୍ମ କରିନୁ ଯେ ଆଞ୍ଜୁଳା ଆଞ୍ଜୁଳା ଲୁହ ଅର୍ଜନ କରିଛୁ ରେ, ଆଞ୍ଜୁଳା ଆଞ୍ଜୁଳା ଲୁହ ଅର୍ଜନ କରିଛୁ।
ଏ
ଏ ପାର, ଆମ ଜୀବନରେ ଆଉ କଣ ଶାନ୍ତି ନାହିଁ? ଆମେ କଣ ଜୀବନ ସାରା ଏମିତି ଅହି ନର୍କନ୍ୟା ଯନ୍ତ୍ରଣା ଭିତରେ ବଢିବା?
ଗୋଟେ କଥା କହିବି, ରଖିବ? ତମେ ସେ ବାବାଙ୍କ ସୁବର୍ଣ୍ଣ ମୂର୍ତ୍ତି କୋଉଠି ରଖିଛ? ସେ ରୁଦ୍ରକୁ ଦେଇଦେଉନ।
ନାଇଁ ପାର, ନାଇଁ।
ହଁ,
ଆରେ ରୁଦ୍ର ପରି ଗୋଟେ ଅମଣିଷ ହାତରେ ମୁଁ ଠାକୁରଙ୍କୁ ଦେଇପାରିବିନି ପାର। ତମେ ଜାଣି ନ ପାର, ସେଟା ଗୋଟେ ମଣିଷ ନୁହଁରେ, ସେଟା ଗୋଟେ ରାକ୍ଷସ, ଗୋଟେ ଭୂତ, ଗୋଟେ ଜାନୁଆର।
ଓହୋ, ହଉ ହେଲା। ଓହୋ, ହେଲା ପରେ କହୁଛି, ତମେ ଆଉ କିଛି କରନା, କିଛି କରନା। ତମେ ଯାହା ହେଲେ ବି ସେ ପରା ଆମ ପୁଅ। ହଉ, ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ପାଣି ନେଇ ଆସୁଛି। ଚାଲ, ନିଅ, ଏ ଗରମ କ୍ଷୀର ପିଇଦିଅ।
କ୍ଷୀର ତମେ କଣ ଜାଣି ନ ପାର? ଆରେ ଗରମ କ୍ଷୀର ପିଇବା ଲୋକେ ଆମେ ନୁହେଁ ରେ। କାହିଁ ଅଦିନିଆ କ୍ଷୀର ପିଇ ମୋ ଦେହଟା ଖରାପ କରିବି କହିଲ?
ଓହୋ, ତମକୁ ମୋର ଆଣ, ନିଅ, ଯାହା ହଉ ପଛେ ନେଲ ଏ କ୍ଷୀରଟା ପିଇଦିଅ।
ନାଇଁ ପାର, ମୁଁ ପିଇ ପାରିବିନି।
ଓହୋ, ତମକୁ ମୋର ଆଣ।
ଅହିରାଜ ମାନ୍ଧାତାର ଭଉଣୀ ଧରା ମାନ୍ଧାତା, ଯାହା କହେ ଯାହା କରେ ପୁରା ଫେସ୍ ଟୁ ଫେସ୍। ସେ ସାହସ ତୋର, ସେ କ୍ଷୀର ଗ୍ଲାସ କାହିଁକି ଛୁଇଁଲୁ? କାହିଁକି ସେ କ୍ଷୀର ଗ୍ଲାସ ଛୁଇଁଲୁ? ମାରୁ ମାରୁ ମାରିଦେବି। କାହିଁକି ଛୁଇଁଲୁ?
ଆରେ ତମକୁ ଏମିତି କାହିଁକି ମାରୁଛ?
ମାରୁଛି ମାନେ କାହିଁକି ମାରୁଛି? କାହିଁକି ମାରୁଛି ଶୁଣିବ? ତମେ ଜାଣିନ, ତମ ପାଇଁ ଯୋଉ କେଶର ମିଶା କ୍ଷୀର ରଖିଥିଲି ତାକୁ ଆଣି ମନ ଇଚ୍ଛା ପିଇ ଦେଇଛନ୍ତି।
ହେ ଭଗବାନ, ବାପା ବାପା, ସବୁ କ୍ଷୀର ପିଇଦେଲ, ଏ ପୁଅଟା ପାଇଁ ଟିକେ ଟିକିଏ ତ ରଖିଥିବ ନା? ନାଇଁ, ନିହାତି ଟିକେ ରଖିଥିବ। ଆଉ କାହିଁ ରହିବ, ଜିଭ ଲଗେଇ ସବୁ ଚାଟି ଦେଇଛ। ଆଉ ତମେ ଯୋଉ ଏମାନଙ୍କୁ ମାରିଛ ଠିକ ଅଛି, ଆଉ ତମେ ରୁହ, ଏମାନଙ୍କୁ ମୁଁ ସାବାଡ଼ କରିବି। ଏମିତି କ୍ଷୀର ପିଇଲେ ହବନି, ଏ ଘରେ ରହିବାକୁ ହେଲେ ମୋ ଇଚ୍ଛାରେ ଚଳିବାକୁ ପଡ଼ିବ।
ଆଉ ତା ନହେଲେ ବୁଲା କୁକୁର ଭଳି ପିଟିବେ।
ଡଲି, ମାରି ମାରି ହାଲିଆ ହେଇଗଲଣି। ଚାଲ ଚାଲ, ଆଉ ଟିକେ କ୍ଷୀର ଗରମ କରିଦେବି, ପିଇବ। ଚାଲ। ଏ ରୁଦ୍ର, ଆରେ କ୍ଷୀର ଗିଲାସଟେ ପାଇଁ ତୁ ଆମକୁ ଗୋରୁ ଗାଈ ପରି ମାରୁଛୁ। ଆରେ ବର୍ଷ ବର୍ଷ ଧରି ଏ ମାର ଛାତିର କ୍ଷୀର ପିଇ ପରା ତୁ ଏଡୁଟିଏ ହେଇଛୁ, ବଳୁଆ ହେଇଛୁ, ପୋଲିସ ହେଇଛୁ। ହେଲେ ଆଜି ତାକୁ ଗୋଇଠା ମାରି ତୁ ଏମିତି ଋଣ ପରିଶୋଧ କରିଦେଲୁ।
ବାରେ ପୁଅ ବା, ଆଜି ଗୋଟାଏ ନିର୍ଲଜ ବାପ ପଣିଆ ଜାହିରି କରୁଥିବା ବାପ ମୁଁ ନୁହେଁ ରେ, ଗୋଟାଏ ବୁଲା କୁକୁର। ତୁ ମତେ ମାଡ଼ ମାରି ଏ ଦୁନିଆର ବାପା ମା ମାନଙ୍କୁ ଆଜି ଜଣେଇ ଦେଲୁ ଯେ ବାପ ହବାଟା ପାପ, ମହାପାପ।
ତମ ମାନଙ୍କ ଲୁହ ଦେଖି ତରଳ ଯିବା ଏ ରୁଦ୍ର ନୁହେଁ। ଶୁଣ, ତମ ଦି ଜଣକୁ ମୁଁ ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି। ସେ ସୁବର୍ଣ୍ଣ ନଟରାଜକୁ ମୋର ଦରକାର, ଆଉ ତା ନହେଲେ ଗରମ କ୍ଷୀର କଣ, ମରିବା ପୂର୍ବରୁ ଯୋଉ ଟିକେ ନିର୍ମାଲ୍ୟ ପାଣି ଦିଆଯାଏ, ସେତିକି ତ ତମକୁ ମୁଁ ଦେବିନି। କାହିଁକି ନା ମୁଁ ରୁଦ୍ର, ତାଠୁ ବେଶୀ ଅଭଦ୍ର।
ବାପା, ବୋଉ, ବାପା, ତମ ଦେହ ମୁଣ୍ଡ ଏମିତି, ଏଠି ଝାଡୁ ଝୁଡି, ତାମାନେ ତମେ ଏପର୍ଯ୍ୟନ୍ତ ନ ଖାଇ ନ ପିଇ ଏଠି କାମ କରୁଛ। ଭାଉଜ, ଭାଉଜ!
ଆରେ ରୁଦ୍ର, ଆରେ କାହିଁକି ପାଟି କରୁଛୁ? ଏ ଘରେ ପାଟି କରିବା ମନା, କାହାକୁ କୈଫତ ମାଗିବା ମନା। ଏ ବାପା, ପଳା, ତୁ ଏ ଘର ବାହାରି ଯା, ଘର ଛାଡ଼ି ଯେତେ ଶୀଘ୍ର ପାରୁଛୁ ପଳା ରେ ବାପା, ତୁ ଏ ଘର ଛାଡ଼ି ପଳା।
ହେ ରାଧା, ଆରେ ତୋ ପାଠପଢ଼ା କେମିତି ଚାଲିଛି? ତୋ ଦେହ ପା କେମିତି ଅଛି?
ଆଲୋ ଏ ବୋଉ, ଆଲୋ ତୋ ଦେହ ପା କେମିତି ଅଛି? କାହିଁ ସେ କଥା ତ କହୁନୁ। କାହିଁକି ଲୋ ବୋଉ, ତୁ କାହିଁକି ଆମକୁ ଜନ୍ମ ଦେଉଥିଲୁ? କଣ ନିଜକୁ ଦୋଷୀ କରି ତିଳ ତିଳ କରି ଜାଳିବା ପାଇଁ? ଠିକ ଅଛି ଭାଉଜ, ଭାଉଜ,
ମହିରାଜ ମାନ୍ଧାତାର ଭଉଣୀ ଧରା ମାନ୍ଧାତା, ଯାହା କହେ ଯାହା କରେ ପୁରା ଫେସ୍ ଟୁ ଫେସ୍। କଣ୍ଟା ହେଇଗଲା ଯେ ଏତେ ବଡ଼ ପାଟିଟା କରୁଛ, ହେଲେ କଣ?
ପାଟି କରିବାକୁ ତମେ ମତେ ବାଧ୍ୟ କରୁଛ।
ନା, କଣ ବାଧ୍ୟ କଲି?
ଦିନ ଆସି ଗୋଟେ ବାଜିଲାଣି, ସେମାନେ ନ ଖାଇ ନ ପିଇ ଏଠି କାମ କରୁଛନ୍ତି। ଆଉ ତମେ ମଣିଷ ନା ଜାନୁଆର?
ମୁଁ ଜାନୁଆର? ସେମାନେ କହିଲେ ସେମାନେ ଉପାସରେ ଖଟୁଛନ୍ତି ବୋଲି। ସେମାନେ ଉପାସରେ ଖଟୁଛନ୍ତି ନା କେଶର ମିଶା କ୍ଷୀର ପିଇଛନ୍ତି?
ହରେ ପୁଅ, ବୋହୂ ଆମକୁ କେମିତି କ୍ଷୀର ପିଇବାକୁ ଦେଇଛି ଯେ 4 ଦିନ ଯାଇ କିଛି ଖାଇ ହବନି।
ତାମାନେ ତମେ ତାଙ୍କୁ ଏଇ! ତମର ଏତେ ସାହସ!
ମହିରାଜ ମାନ୍ଧାତାର ଭଉଣୀ ଧରା ମାନ୍ଧାତା, ଯାହା କହେ ଯାହା କରେ ପୁରା ଫେସ୍ ଟୁ ଫେସ୍। ଧମକ, ଏ ଧରା ମାନ୍ଧାତାକୁ ଧମକ କରିବ ତମେ ମୋର? ତମେ ମୋର, ତମେ ମୋର। ରୁଦ୍ର, ମାରିଦେଲା ମତେ।
ଆବେ ଆବେ, ମୋ ସୁନ୍ଦରିଆ ସ୍ତ୍ରୀ ଉପରକୁ ହାତ ଉଠେଇଦେଲୁ, କାଟୁଛି।
ଆଉ କଣ ଅଛି?
ଆଉ
ଫାଙ୍କିଦେଲା, ଆଉ ନାଇଁ। ଏ ରୁଦ୍ର, ମୋ ମୁଣ୍ଡ ବୁଲେଇ ହେଇଯାଉଛି, ମୋ ହାତ କଣ ହେଇଯାଉଛି।
ଆବେ ହାଣିଦେବି ତତେ ମୁଁ ଆଜି, ହାଣିଦେବି।
ହାଣିଲ ଦେଖିବା।
ଚାଲ ବେ,
ଆରେ ଚୁପ୍ ହେଇଯାଅ, ମୁଁ କହୁଛି ଚୁପ୍ ହେଇଯାଅ।
ବାପା, ଆପଣ ଚୁପ୍ ହେଇପାରନ୍ତି, ହେଲେ ମୁଁ ନୁହଁ। ଆପଣ ଯାହାକୁ ପୁଅ ବୋଲି ମୁଣ୍ଡରେ ମୁଣ୍ଡେଇଛନ୍ତି, ସେଟା ଗୋଟେ ପୁଅ ନୁହଁ, ଗୋଟେ କଂସାଇ। କିନ୍ତୁ କାହିଁକି ବାପା, କାହିଁକି ଆପଣ ନୀରବ, କାହିଁକି ଆପଣ ଚୁପ୍? ଯେମିତିକି ପୁଅ ଜନ୍ମ କରି ପାପ କରିଛନ୍ତି। ହେଲେ ମୁଁ ଚୁପ୍ ରହିପାରିବିନି, କାହିଁକି ନା ମୁଁ ବାପର ପୁଅ।
ଏ ପୁଅ, ଚୁପ୍ ହେଇଯା ରେ। ଏ ସାହି ପଡ଼ିଶାର ଲୋକେମାନେ ଶୁଣିବେ, ଏ ଗାଁର ଲୋକେମାନେ ହସିବେ ରେ।
ଶୁଣନ୍ତୁ, ଜାଣନ୍ତୁ ସମସ୍ତେ, ଘରର ବଡ଼ ପୁଅ ବାପା ମାଙ୍କ ପ୍ରତି କେମିତି ଅନ୍ୟାୟ କରୁଛି ଦେଖନ୍ତୁ ସମସ୍ତେ।
ଗାଁର ଲୋକେମାନେ ହସିବେ।
ହେ, ଏ କଥାଟା ସେ ଦି ଜଣ କହୁଛନ୍ତି ନା ତମେ ଏକା କହୁଛ ବା?
ଆରେ କଣ ହଉଛି ଏସବୁ?
ନାଟକ, ନାଟକ ବା। ତମ ପୁଅ ନାଟକ କରୁଛନ୍ତି, ଦି ଜଣ ଯାକ ବସି ନାଟକ ଦେଖୁଛ।
ନାଟକ ମୁଁ କରୁନି, ବରଂ ନାଟକର ସମାଧାନ ଚାହୁଁଛି, ଫାଇନାଲ ଚାହୁଁଛି।
ଆଉ
ଆଉ ତୁ ଭାରି ଫାଇନାଲ କଲା ବାଲାଟା। ମୁଁ ଚାହୁଁଥିଲି ଏ ଘରଟା ଫାଇନାଲ ହେଇଯାଉ, କାହିଁକି ନା ତମ ତିନି ଜଣଙ୍କୁ ମୁଁ ଆଉ ଖାଇବା ପିଇବାକୁ ଦେଇପାରିବିନି। ତୁ ତ ଟିକେ ରୋଜଗାର କରୁନୁ କରୁନୁ, ମୋ ବେକରେ ତୁ ଓହଳିକି ଅଛୁ। ଠିକ ଅଛି, ଏଇ ମୁହୂର୍ତ୍ତରେ ଏଇଠି ସବୁ ସମାଧାନ କରିଦିଅ।
କରିଦିଅ।
ବାପା।
ସବୁ ସମାଧାନ କରିଦିଅ।
ବୋଉ, ଏ ଧରା।
ହଁ।
ତତେ କଣ ମୁଁ ଏକ୍ସଟ୍ରା ଡାକିବି, ମୁଣ୍ଡିଆ ମାରିବି? ଆଁ?
ତାକୁ ପେଲି ଦଉନ।
ସମସ୍ତେ ଏଠି ବସ।
ହେଇଠି ବା, ଏଇଠି ବସିବି, ମୋ ଲୁଗାପଟା ଅସନା ହବନି। ହେଇଠି ଅନେଇଲ, ମୁଁ ତ ବସିବି ତମ କଥା ମାନି। ଡିଟର୍ଜେଣ୍ଟ ସର୍ଫ ଗୋଟେ ଆଣିଦବ ହେଲା।
ଆଚ୍ଛା ବାପା, ମୁଁ ଏ ଘରର ବଡ଼ ପୁଅ ମାନେ ରୁଦ୍ର କହୁଛି, ତମେ ତ ମୋତେ ଏକୁଟିଆ ଜନ୍ମ କରିନ, ଦିଟା ପୁଅକୁ ଜନ୍ମ କରିଛ। ସେଥିଲାଗି ତମ ଦି ଜଣଙ୍କ ବଣ୍ଟା ହବ, ଆଉ ଏ ଘର ବି ବଣ୍ଟା ହବ। ଆଉ କିଏ କାହା ପାଖରେ ରହିବେ ସେଇଟା ତମେ ଡିସାଇଡ୍ କରିବ। ମୁଁ ମାଛ ଝୋଳ ଦେଲେ ବେଳକୁ ତୁ ଟିକେ ମଟନ ଦେବୁ।
ହଁ।
ଆଉ ତୁ ମଟନ ଦେଲେ ମୁଁ ତ ଟିକେ ଝୋଳ ଦେବି ନା। ଏ ଧର।
ହଁ।
ଆମେ ଏଠି ରହିବା।
ନା ନା, ଏଗୁଡ଼ାଙ୍କ କଥାରେ କାହିଁକି ମୁଣ୍ଡ ପୁରେଇବା?
ଆଉ
ଚାଲ ଚାଲ, ଆମେ ଟିକେ ଫିଲ୍ମ ଦେଖିବା।
କିଏ ଭାଇ ବେ? ହାଁ? ତୁ ଭାଇ ହେଇଥିଲେ ତ ସୀତା ଭଳିଆ ଭାଉଜଙ୍କୁ ତୁ ହାତ ମାରିଥାନ୍ତୁ। ତୁ ଭାଇ ନୁହଁ ବେ, ଗୋଟେ କଂସେଇଟା ବେ। ଭାଇ ଦେଖେଇଲା।
ଏ ପାର, ତମେ ଭାବୁଛ ନା ମତେ ବାହା ହୋଇ ଭୁଲ କରିଛ ବୋଲି? କଟି ପଡିଗଲା ପାର, ସବୁଦିନ ପାଇଁ କଟି ପଡିଗଲା। ଏ ପାର, ତମେ ମୋ ସହିତ ଆଉ କଥା ହବନି ନା ପାର?
ହେ, ତମେ ପରା ମୋ କବଳ ଦେଶ ରାଜକୁମାର, ମୋ ସପନର ସୌଦାଗର।
ଆଉ ତମେ ତମେ ପରା ମୋର ନଈ ସେପାରିର କନକ ଗୋରୀ, ଦରିଆ ପାରିର ରାଜକୁମାରୀ। ଏ ପାର, ତମେ ଜାଣିଛ ପାର, ଆମ ବାସର ରାତିରେ ଉପହାର ଦେଇଥିବା ତୁମର ସେ ପାଟ ଓଢ଼ଣୀଟିକୁ ମୁଁ ଆଜି ଯାଏଁ ସାଇତି ରଖିଛି ପାର, ଆଜି ଯାଏଁ।
ଆଉ ତମେ ଦେଇଥିବା ସେ ସିନ୍ଦୁର ଫରୁଆଟାକୁ ମୁଁ କଣ ହଜେଇ ଦେଇଛି? ମୁଁ ବି ପରା ସାଇତି ରଖିଛି।
ଭାଗ ହେଇଗଲା ପାର, ଏ ସିନ୍ଦୁର ଫରୁଆ ଆଉ ପାଟ ଓଢ଼ଣୀର ବନ୍ଧନ ସବୁଦିନ ପାଇଁ ଭାଗ ହେଇଗଲା। ଭାବିନବ, ଯୋଉ ବାସର ଦୀପକୁ ସାକ୍ଷୀ ରଖି ଆମ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲେ, ସେଇ ବାସର ଦୀପର ଅଗ୍ନିଶିଖାରେ ଆମ ସଂସାର ଜଳି ପୋଡ଼ି ସବୁ ଛାରଖାର
ସରିଗଲା। ଏ ଘରୁ ମୋର ମୋହ ମାୟା ଦେଶର ଅଧିକାର ସବୁ ସରିଗଲା। ମୁଁ ବି ଆଉ କହିବିନି, ମୁଁ ବି ଆଉ ବିରକ୍ତ ହେଇପାରିବିନି। ନିଅ ତମ ମେଡିସିନ, ଯୋଉଠି ନାହିଁ ସେଇଠି ରଖିଦଉଛ।
ଆରେ ମୁଁ ବି କାଲିଠାରୁ ଆଉ କାହାକୁ ଚା କପେ ମାଗି ପାରିବିନି କି ମେଡିସିନ ପାଇଁ କାହା ଉପରେ ଆଉ ବିରକ୍ତି ବି ହେଇପାରିବିନି।
କୁହନା, ଆଉ କିଛି କୁହନି ତମେ, ମୁଁ ସହିପାରିବିନି, ମୋ ଛାତି ଫାଟିଯିବ। ତମେ ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ତମ ଜିନିଷ ପତ୍ର ଗୁଡାକ ନେଇ ଆସେ।
ଏ ପାର, ଶେଷରେ ତମେ ମୋ ପାଇଁ ମାଡ଼ ଭାଗଟା ବି ଆଦରି ନେଲ।
ତମେ ପରା ମୋ କମଳ ଦେଶ ରାଜକୁମାର, ହେ ରାଜକୁମାର, ତମର ଏ ଗାମୁଛା ଉପରେ ନା ମୋର ଭାରି ଲୋଭ। ଏ ଗାମୁଛା ମତେ ଦିଅନ୍ତିନି, କାହିଁକି ନା ଆଗକୁ ପରା ଲୁହର ବନ୍ୟା ଆସିବାର ଅଛି। ଏ ଗାମୁଛାରେ ଲୁହ ପୋଛିଦେଲେ ନା ମତେ ଯେମିତି ଲାଗିବ ତମେ ମୋ ଆଖିର ଲୁହ ପୋଛି ଦବ।
ପାର, ପାର, ଗୋଟାଏ କଥା କହିବି, ରଖିବ ପାର?
କୁହ, କଣ କହିବ?
ଆଜି କାହିଁ ଭାରି ଇଚ୍ଛା ହଉଛି ତମ କୋଳରେ ଟିକେ ମଥା ରଖି ଶୋଇଯିବା ପାଇଁ। ଆରେ କିଏ ଜାଣେ ମୋ ଭାଗ୍ୟରେ ମତେ ଆଉ ମିଳିବ କି ନାହିଁ। ସତରେ କଣ ମୋ ଜୀବନରୁ ଦୁଃଖ ସରିବ ନା ସୁଖ ଫେରିବ? ଏ ପାର, ଲୁହର ବନ୍ୟା ଆସୁଛି ପାର, ସମୁଦ୍ରର ଢେଉ ପରି ଲୁହର ବନ୍ୟା ମାଡ଼ି ଆସୁଛି। କାହିଁକି ନା ମୁଁ ଜନମ ନେଇଛି କାନ୍ଦିବା ପାଇଁ।
କାନ୍ଦିବାକୁ ହୁଏ ବେଳେ ବେଳେ, ମୁହଁକୁ ଲୁଚେ, ଇଚ୍ଛା କଲେ କେବେ ଦୁନିଆରେ ହସି ପାରେ ନାହିଁ। କାନ୍ଦିବାକୁ ହୁଏ ବେଳେ ବେଳେ, ମୁହଁକୁ ଲୁଚେ, ଇଚ୍ଛା କଲେ କେବେ ଦୁନିଆରେ ହସି ପାରେ ନାହିଁ। ହସୁଛି ମଣିଷ, କହୁଛି ଦୁନିଆ ଅଲଗା ସେ ପାଖେ ହସର ଦୁନିଆ ଧୋକା ଦିଏ।
ଜନମ ନେଇଛି କାନ୍ଦିବା ପାଇଁ। ଦୁନିଆ ତ ଭାରି ସ୍ୱାର୍ଥପର, କେହି ତ ବୁଝେ ନା ବଞ୍ଚିବାକୁ ହେବ ଏକା ଏକା, ତୋତେ କି ଅଜଣା। ଦୁନିଆ ତ ଭାରି ସ୍ୱାର୍ଥପର, କେହି ତ ବୁଝେ ନା ବଞ୍ଚିବାକୁ ହେବ ଏକା ଏକା, ତୋତେ କି ଅଜଣା। କେହି ନାହିଁ ଏଠି ନିଜର ଗହଣା, ସ୍ନେହ ଆଜି ହେଲା ସାତ ପର, ଧୋକା ଦିଏଛି ନିଜର ଛାଇ।
ସତରେ ରାଧା, ତୁମ ସହ ଦେଖା ହେଲା ଦିନୁ ତମେ ମୋ ହୃଦୟର ସ୍ୱତନ୍ତ୍ର ସ୍ଥାନ ନେଇସାରିଛ।
ଆଚ୍ଛା ବାବୁ, ଆପଣ ମରୁଭୂମିରେ ମରୁବାଲିରେ ଚାଲୁଛନ୍ତି?
ନାଇଁ ରାଧା, ମରୁଭୂମିରେ ମରୁବାଲିର ଜଳର ସନ୍ଧାନ ମୁଁ ପାଇସାରିଛି। ଆଉ ମୁଁ ସତ କହୁଛି ରାଧା, ତମେ ମୋ ହୃଦୟ, ମୋ ସ୍ପନ୍ଦନ, ତମେ ମୋ ସୁନା ବୋଇତ।
ଓହୋ ବାବୁ, ଆପଣ ବୁଝୁନାହାନ୍ତି କାହିଁକି? ଭଲ ପାଇବାଟା ହେଉଛି ଏ ସମାଜ ପାଇଁ ଏକ ଲକ୍ଷ୍ମଣ ରେଖା।
ଏ ରାଧା, ଆରେ ସେ ଲକ୍ଷଣ ରେଖାକୁ ଆମେ ଲିଭେଇ ଦବା, ଆଉ ଦରକାର ପଡ଼ିଲେ ଆମେ କିମ୍ବଦନ୍ତୀ ପାଲଟିଯିବା, ଆଉ ଏ ସମାଜକୁ ଜଣେଇ ଦବା ପ୍ରେମ ଶାଶ୍ୱତ, ଚିରନ୍ତନ, ଅମର।
ସତରେ ବାବୁ, ସତରେ କ'ଣ ଆପଣ ମୋତେ ଏତେ ଭଲ ପାଆନ୍ତି?
ବହୁତ ଭଲ।
ହେଲେ ଆପଣ ଜାଣିନାହାନ୍ତି, ଗୋଲାପ ଫୁଲକୁ ଭଲ ପାଇ ଛାତି ଉପରେ ସାଇତି କରି ରଖିଲେ କଣ୍ଟାର ଆଘାତ ପାଇବାର ସମ୍ଭାବନା ଅଛି। ତା ଛଡ଼ା ଆପଣ କହିଲେ ବାବୁ, ମୁଁ ତୁମର କିଏ କି?
ଏ ରାଧା, ତମେ ପରା ମୋର ଚୁଲୁବୁଲି ନାୟିକା, ତମେ ମୋ ମନର ମାନସୀ।
ଆଚ୍ଛା, ତମାନେ ମୁଁ?
ହଁ, ମୁଁ ତମକୁ ଭଲ ପାଏ, ବହୁତ ଭଲ ପାଏ, ଆଉ ସାରା ଜୀବନ ତମ ହାତ ଧରି ବାଟ ଚାଲିବା ପାଇଁ ନିଷ୍ପତ୍ତି ନେଇସାରିଛି।
ବାବୁ।
ବାବୁ ନୁହେଁ, ମଲ୍ହାର। ଆସ ରାଧା, ମୋ କୋଳକୁ ଟିକେ ଆସ। ଆରେ ଆସ ନା, ଆସ ନା,
ବାବୁ।
ଆସ।
ଲୋକଙ୍କ ଭାବନାକୁ ମୁଁ ଖାତିର କରେ ନା। ଆଉ ତା ଛଡ଼ା ଆମେ ଭଲ ପାଉଛେ, ଆଉ ଏ କଲେଜ ସାରା ସମସ୍ତେ ଜାଣନ୍ତି ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଛେ ବୋଲି।
ସତରେ ତମେ ମତେ ଏତେ ଭଲ ପାଅ?
ହଁ, ଭଲ ପାଏ। ଲେଲା ମଜୁମ ଠାରୁ ଆଉ କେଦାର ଗୌରଠୁ ବି ଅଧିକ ଭଲ ପାଏ।
କିନ୍ତୁ ସେମାନଙ୍କଠୁ ଅଧିକ ମୁଁ ତମକୁ ଭଲ ପାଏ। ତମ ବିନା ମୁଁ ଜମାରୁ ବି ବଞ୍ଚି ପାରିବିନି।
ନାଇଁ କାଜଲ, ନାଇଁ। ଆରେ ଆମେ ବଞ୍ଚିବା ମରିବା ଦୁହେଁ ଦୁହିଁଙ୍କ ପାଇଁ।
ଜୀବନରେ ଯେତେ ବାଧା ବିଘ୍ନ ଆସିଲେ ବି ଆମେ କେହି କାହା ହାତ ଛାଡ଼ିବାନି। ଆଉ ସାଙ୍ଗ ହେଇ କହିବା, I
love you.
ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଥାଉ କି ନଥାଉ, ତା ପ୍ରେମ ମୋ ପ୍ରେମ ରଖିଥା ରଖିଥା, ଆମ ପ୍ରେମ ରଖିଥା।
କାହାଣୀ ଗୋଟିଏ ଦୀପ ପହିଲି ପ୍ରେମ। ତା ପ୍ରେମ ମୋ ପ୍ରେମ ରହିତା।